ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ଗୁରୁବାର, ମା ଲକ୍ଷ୍ମୀଙ୍କ ବାର। ତ ଆଜି ଆମର ଅରୁଆ। ତ ଅରୁଆରେ ଆମର ଯେଉଁ ଅରୁଆ ଭାତ, ଡାଲି, ଶାଗ ଭଜା, ଜହ୍ନି ପୋସ୍ତ ତରକାରୀ ଆଉ ଭଣ୍ଡା, କଦଳୀ ଭଣ୍ଡାର ବଡ଼ା। ତ ଫାଷ୍ଟ ମୁଁ ଏଠି କଦଳୀ ଭଣ୍ଡା ପାଇଁ ଭଣ୍ଡା ସିଝେଇବାକୁ ବସାଇ ନେଇଛି ବାଛି ବୁଛିକିରି। ଏହାପରେ ମୁଁ ଡାଲି ଛୁଙ୍କ ଦେଇଦେଇଛି। ଡାଲି ମୋର ହୋଇଯାଇଥିଲା, ସିଝେଇ ଦେଇଥିଲି। ଆଉ ଏଠି ମୁଁ ଭାତ ପୁରା ବସେଇ ନେଇଛି, ଅରୁଆ ଭାତ ଆମର ବସିଛି। ଆଜି ମୁଁ ଆପଣମାନଙ୍କ ସହିତ ଜହ୍ନି ଆଳୁର ପୋସ୍ତର ରେସିପିଟା ସେୟାର କରିବି, ତ ସେଥିପାଇଁ ମୁଁ ଆଜି ଭିଡ଼ିଓ ବନେଇଛି। ଏଠି ମୁଁ ଶାଗ କାଟିକି ରଖିଦେଇଛି। ଡାଲି ଛୁଙ୍କ ସରିଲା ପରେ ମୁଁ ଏଠି ଶାଗକୁ ପକାଇ ଭାଜି ନେବି। ଆଉ ଏଠି ପ୍ରବଳ ଖରା ହେଉଛି, ଦେଖନ୍ତୁ କେତେ ଜୋରରେ ଖରା ପୁରା ହେଉଛି। ଆଉ 10ଟା ଟାଇମ୍ ବେଳକୁ ଏତେ ଜୋରରେ ଖରା, ସବୁ ଘର ଦ୍ୱାର ସବୁ ତାତି ଗଲାଣି ଅଲରେଡ଼ି। ଆଉ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ରୋଷେଇ ସାରିବାର ଅଛି। ଜଲ୍ଦି ଜଲ୍ଦି ରୋଷେଇ ସାରିଦେଲେ ଆଉ ଟିକେ ଯାଇକି ବସିବା। ତ ଦେଖନ୍ତୁ ପ୍ରବଳ ଖରା, ସେଥିପାଇଁ ମୁଁ ଶାଗ ଭାଜି ନେଉଛି। ଆପଣଙ୍କ ଆଡ଼େ କେମିତି ଗରମ ହେଉଛି ମୋତେ ନିଶ୍ଚିତ କହିବେ। ଆଉ ଗରମରୁ ନିଶ୍ଚିତ ସତର୍କ ରୁହନ୍ତୁ, ଖରାକୁ ବେଶୀ ଯାଆନ୍ତୁ ନାହିଁ, ଶୀଘ୍ର ଶୀଘ୍ର କାମ ସାରି ଦିଅନ୍ତୁ। ପାଣି ମଧ୍ୟ ବହୁତ ସଫିସିଏଣ୍ଟ ପାଣି ପିଅନ୍ତୁ, ଯେହେତୁ ଝାଳ ବୋହୁଛି ନା, ସେଥିପାଇଁ ପାଣି ପିଇବା ଦରକାର। ଆଉ ଅଂଶୁଘାତ ଦୂରେଇ ରୁହନ୍ତୁ। ଏବେ ମୁଁ ଆପଣଙ୍କ ଜହ୍ନି ଆଉ ଆଳୁ ପୋସ୍ତ ସେୟାର କରିବି, ଜହ୍ନି ଆଳୁ ପୋସ୍ତ ରେସିପି। ଫାଷ୍ଟ ମୁଁ ଜହ୍ନି ଆଳୁ କାଟି ନେଇଛି, ପୋସ୍ତ, ଜିରା, ଅଦା ଆଉ ଗୋଟେ ଶୁଖିଲା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରି ରଖିନେଇଛି। ଏଠି କିଛି ଟମାଟୋ ଗୋଟେ କାଟିକି ରଖିନେଇଛି। ଏହାକୁ ନେଇକି ମୁଁ ପ୍ରସ୍ତୁତ କରିବି ଜହ୍ନି ପୋସ୍ତ। ଏପଟେ ମୋର ଶାଗ ଭଜା ରେଡ଼ି ହୋଇଗଲାଣି, ଏବେ ମୁଁ କାଢ଼ି ନେବି। ଜହ୍ନି ପୋସ୍ତ ପାଇଁ ମୁଁ ସେଇ କଡ଼େଇରେ ଫାଷ୍ଟ ସୋରିଷ ତେଲ ଦେଇଛି ଆଉ କିଛି ଛୁଙ୍କ ପଞ୍ଚୁ ଫୁଟଣ କରିନେଇଛି। ଏବେ ମୁଁ ଟମାଟୋକୁ ପକାଇକି ଭାଜି ନେବି। ଟମାଟୋ ଟିକେ ଭାଜି ହୋଇଗଲା ପରେ ଆମେ କାଟିକି ରଖିଥିବା ଜହ୍ନି ଆଉ ଆଳୁକୁ ପକାଇକି ଭାଜିଦେବା। ଟମାଟୋଟା ଏଠି ଦେଖନ୍ତୁ ମୋର ହୋଇଗଲାଣି। ଏବେ ମୁଁ ଜହ୍ନି ଆଳୁ କାଟିକି ଧୋଇକି ରଖିଥିଲି, ତାହାକୁ ପକାଇକି ଭଲ ଭାବରେ ଭାଜି ନେବି। ଏଠି ବିଲକୁଲ ପାଣି ଦେବେ ନାହିଁ, କାରଣ ଜହ୍ନିରୁ ପାଣି ବାହାରିଥାଏ। ଏଠି ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇ ମୁଁ ଏହାକୁ ଗୋଳାଇ ଗୋଳାଇକରି ଭାଜି ନେବି। ଆଉ ପାଣି ବିଲକୁଲ ବି ଆଡ଼୍ କରିବେ ନାହିଁ, କାରଣ ଦେଖେଇବି ମୁଁ ଏହାପରେ ଆପଣଙ୍କୁ ଜହ୍ନିରୁ ପାଣି ବାହାରିବ, କେତେ ପାଣି ପୁରା ବାହାରୁଛି ଦେଖିବେ ଆପଣ। ତ ଦେଖନ୍ତୁ, ଏଇ ପ୍ରୋସେସ୍ରେ ମୁଁ ଜହ୍ନି ଆଳୁକୁ ଏମିତି ଗୋଳାଇ ଗୋଳାଇ ନେଉଛି। ଏବେ ଦେଖନ୍ତୁ ମୁଁ ଘୋଡ଼େଇ ଦେଇଛି ଥାଳି। ଆଉ ଏପଟେ ମୋର ଭଣ୍ଡା ବଡ଼ା ବସାଇ ନେଇଛି। ଭଣ୍ଡା ବଡ଼ା ରେସିପି ଆଉ ଗୋଟେ ଦିନ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ ଭଣ୍ଡା ବଡ଼ା ମୋର ରେଡ଼ି ହୋଇଗଲାଣି। ଭଣ୍ଡା ବଡ଼ା ମୁଁ ଏପଟ ସେପଟ କରି ନେଉଛି, ଭଲ ଭାବରେ ଭାଜି ହେଇଯିବ ଯେମିତି। ଏ ଦେଖନ୍ତୁ ଏବେ ଜହ୍ନିରୁ କେତେ ପାଣି ବାହାରିଛି, ମୁଁ ବିଲକୁଲ ବି ପାଣି ଆଡ଼୍ କରିନାହିଁ। ଦେଖନ୍ତୁ ଏଇ ପାଣି ମରିଗଲା ପରେ ଆମେ ଏଥିରେ ପୋସ୍ତ ଆଡ଼୍ କରିବା। ଏବେ ଦେବି ନାହିଁ ପୋସ୍ତଟା, ପାଣିଟା ମରିକିରି ଜହ୍ନି ଆଳୁ ଯେମିତି ଶୁଖା ଶୁଖା ହେଇଯିବ ତାପରେ ମୁଁ ଦେବି। ଦେଖନ୍ତୁ ଏଇଟା ପୁରା ଏବେ ଶୁଖା ଶୁଖା ହୋଇଗଲାଣି ଆଉ ଜହ୍ନି ଆଳୁ ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ମୁଁ ଏଥିରେ ବାଟିକି ରଖିଥିବା ପୋସ୍ତକୁ ଏଥିରେ ଆଡ଼୍ କରିନେବି। ପୋସ୍ତ, ଜିରା, ଅଦା ଆଉ ଶୁଖିଲା ଲଙ୍କା ମୁଁ ଆଉ ଥରେ କହିଦେଉଛି, ଏହାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି। ଏବେ ଦେଇକି ଏହାକୁ ଅଳ୍ପ କିଛି ପାଣି ଦେଇକି ଘୋଡ଼େଇକି ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ନେବେ। ବର୍ତ୍ତମାନ ଦେଖନ୍ତୁ ମୋ ଜହ୍ନି ପୋସ୍ତ ପୁରା ରେଡ଼ି ହୋଇଯାଇଛି। ଆଉ ଆପଣମାନେ ନିଶ୍ଚିତ ଏଇଟା ବନାନ୍ତୁ, ବଢ଼ିଆ ଲାଗିବ। ବର୍ତ୍ତମାନ ମୋର ସବୁ ରୋଷେଇ ସରିଯାଇଛି। ଏବେ ମୁଁ ଏହାକୁ ଥାଳିକୁ ବାଢ଼ି ନେବି। ତ ଫାଷ୍ଟ ମୁଁ ଏଠି ଭାତ ବାଢ଼ି ନେଉଛି। ଭାତକୁ ଏବେ ଭଲ ଭାବରେ ସଜାଇ ଦେବା। ଏହାପରେ ମୁଁ ଏଠି ଭଣ୍ଡା, କଦଳୀ ଭଣ୍ଡା ଯେଉଁ ବଡ଼ା ପ୍ରସ୍ତୁତ କରିଥିଲି ସେଇ ବଡ଼ା ଦୁଇଟା ରଖିବି। ଏହାପରେ ମୁଁ ଶାଗ ଆଉ ଡାଲି ଦେବି। ବର୍ତ୍ତମାନ ମୁଁ ଏବେ ଆମର ଯେଉଁ ସ୍ପେଶିଆଲ୍ ଆଇଟମ୍ ଜହ୍ନି ଆଳୁ ପୋସ୍ତ, ସେ ଜହ୍ନି ଆଳୁ ପୋସ୍ତଟାକୁ ବାଢ଼ି ନେଉଛି। ଦେଖନ୍ତୁ ଏବେ ଜହ୍ନି ଆଳୁ ପୋସ୍ତଟା କେମିତି ମୋର ବେଶୀ ପାଣିଆ ହେଇନାହିଁ କି କେବେ ବେଶୀ ବହଳିଆ ହୋଇନାହିଁ, ଯେ ନର୍ମାଲ୍ ରହିବା କଥା ଯେମିତି ରହିଛି। ଆଉ ଏଇଟା ବହୁତ ଅରୁଆ ଭାତ, ଡାଲି, ଜହ୍ନି ଆଳୁ ପୋସ୍ତ, ଶାଗ ଭଜା ଓ ଭଣ୍ଡା, କଦଳୀ ଭଣ୍ଡାର ବଡ଼ା ଆଜି ପୁରା ଲଞ୍ଚରେ ଆମର ପ୍ରସ୍ତୁତ ହୋଇଥିଲା। ଏବେ ଏଇଟା ତା'ର ଫାଇନାଲ୍ ଲୁକ୍। ଯଦି ଭିଡ଼ିଓ ଭଲ ଲାଗିଛି ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ବିଲକୁଲ ବି କରିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।